ଟଳିଲେ ତିନି ଆତଙ୍କୀ। ଅପରେସନ ମହାଦେବରେ ତିନି ପାକିସ୍ତାନୀ ଆତଙ୍କୀ ନିପାତ ହୋଇଛନ୍ତି। ଅମରନାଥ ଯାତ୍ରା ମଝିରେ ଶ୍ରୀନଗର ମାଉଣ୍ଟ ମହାଦେବ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଜମ୍ମୁ କାଶ୍ମୀରରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଶ୍ରୀନଗର ଜଙ୍ଗଲରେ ତିନି ଜଣ ଟିଆର୍ଏଫ୍ ଆତଙ୍କବାଦୀ ଲୁଚି ରହିଥିବା ସେନା ପକ୍ଷରୁ ଖବର ମିଳିଥିଲା। ଏହାପରେ ଦିନ 11ଟା ସମୟରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଏହି ଆତଙ୍କୀମାନେ ପହଲଗାଁଓ ହମଲାରେ ସାମିଲ ଥିବା ସନ୍ଦେହ କରାଯାଉଛି। ତେବେ ନିହତ ଆତଙ୍କବାଦୀଙ୍କ ପରିଚୟ ସ୍ପଷ୍ଟ ଭାବେ ପ୍ରକାଶ କରାଯାଇ ନାହିଁ ଏପର୍ଯ୍ୟନ୍ତ। ଜମ୍ମୁ କାଶ୍ମୀର ପୋଲିସ ପୂର୍ବରୁ ଏହି ହମଲାରେ ଜଡ଼ିତ ପାଞ୍ଚ ଜଣ ଆତଙ୍କବାଦୀଙ୍କୁ ଚିହ୍ନଟ କରିଥିଲା, ଯେଉଁମାନଙ୍କ ମଧ୍ୟରେ ତିନି ଜଣ ପାକିସ୍ତାନୀ ନାଗରିକ ଆସିଫ ଫୌଜି ବା ମୁସା ଥିଲା, ସୁଲେମାନ ଶାହ ବା ୟୁନୁସ୍ ଥିଲା ଏବଂ ଅବୁ ତାଲାହା ବା ଆସିଫ ଥିଲା ଏବଂ ଦୁଇ ଜଣ ସ୍ଥାନୀୟ କାଶ୍ମୀର ବାସିନ୍ଦା ଅନନ୍ତନାଗର ଆଦିଲ ଗୁରି ଏବଂ ପୁଲୱାମାର ଏହସାନ ସାମିଲ ଥିଲେ। ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ଜାରି ରହିଛି ଅପରେସନ ମହାଦେବ। ତେବେ ଆତଙ୍କୀ ଗତିବିଧିକୁ ଆଖି ଆଗରେ ରଖି ଘାଟିରେ ଏବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। କେତେ ବଡ଼ ସଫଳତା କୁହାଯାଇପାରିବ ସୁରକ୍ଷା ବାହିନୀ ପାଇଁ, ଯେଉଁ ଜାଗାରେ ଗୁଇନ୍ଦା ସୂଚନା ମିଳିବା ପରେ ତିନି ଆତଙ୍କବାଦୀ ଢେର ହୋଇଥିବା, ନିପାତ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଇଏ ବି ଖବର ଯଦିଓ ସ୍ପଷ୍ଟ ହୋଇନାହିଁ, ଏ ତିନି ଆତଙ୍କବାଦୀ ପହଲଗାଁଓ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଥିବା କୁହାଯାଉଛି?
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ ସଫଳତା, କାରଣ ଏପ୍ରିଲ 22 ପରଠୁ ଏପର୍ଯ୍ୟନ୍ତ ଏଇ ଯୋଉ ପାଞ୍ଚ ଜଣଙ୍କର ଆତଙ୍କବାଦୀ ସଂଗଠନରୁ ପାକିସ୍ତାନରୁ ତିନି ଜଣ ଆଉ ଯୋଉ ଲୋକାଲ ଟେରରିଷ୍ଟ ଦୁଇ ଜଣଙ୍କୁ ମାନେ ଖୋଜା ଚାଲିଥିଲା। ଯେମିତି ସେମାନେ ସେଇ ଦୁର୍ଘଟଣା, ସେଇ ଯୋଉ ଅଘଟଣ ପରେ ଏମିତି ଭାବରେ ସେମାନେ ଗାୟବ ହେଇଥିଲେ ଯେ କେମିତି କୁଆଡେ ତାଙ୍କର ଅତାପତା ମିଳୁନଥିଲା। କିନ୍ତୁ ଧୀରେ ଧୀରେ, କାରଣ ଯେହେତୁ ଯୋଉ ଅଞ୍ଚଳରେ ସେମାନେ ମାନେ ଅପରେଟ କରୁଥିଲେ, ସେ ଅଞ୍ଚଳ ବହୁତ ଠିକ ମାନେ ଘନ ଜଙ୍ଗଲ, ତେଣୁ ସେଇ ତାଙ୍କର ଜାଗାଟା ଠାବ କରିବାଟା ବହୁତ କଷ୍ଟକର। ତେଣୁ ଧୀରେ ଧୀରେ ଆର୍ମି ଆଉ ତାପରେ ସିଆରପିଏଫ ଆଉ କାଶ୍ମୀର J&K, Jammu କାଶ୍ମୀରର ପୋଲିସ ଯୋଉ ସ୍ପେଶାଲ ଅପରେସନ ଗ୍ରୁପରେ ମିଶିକି ତାଙ୍କର ମାନେ ଧୀରେ ଧୀରେ ତାଙ୍କୁ ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ନାରୋ ଡାଉନ କଲେ, ତାଙ୍କୁ ଗୋଟିଏ ଏରିଆକୁ ଆଣିଲେ। ଆଉ ତାପରେ ଏଥିରେ ବହୁତ ଲୋକଙ୍କର ଯୋଉ ଇଣ୍ଟେଲିଜେନ୍ସ ଅପରେଟିଭ ଅଛନ୍ତି, ଯୋଉମାନେ ମାନେ ଏଇ ଅପରେସନକୁ ସହାୟତା କରୁଛନ୍ତି, ସେମାନଙ୍କର ନିଶ୍ଚିତ ବଡ ଯୋଗଦାନ ଥିବ। କିଛି ଡ୍ରୋନ୍ ଅପରେସନ ବି ହେଇଥିବ ସର୍ଚ୍ଚ କରିବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆଜି ଏଇ ଯୋଉ ଅପରେସନ ମହାଦେବ ବହୁତ ବଡ ମାନେ ଆଚିଭମେଣ୍ଟ, ଆଉ ଆମର ସୈନ୍ୟମାନଙ୍କର ମନୋବଳ ଇଏ କରିବା ପାଇଁ, ଆଉ ସେଇ ଯୋଉ ପହଲଗାଁର ଯୋଉ ଦୁର୍ଦ୍ଦାନ୍ତ ପରିସ୍ଥିତିରେ ଯୋଉମାନଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ପରିବାର ପାଇଁ ଗୋଟେ ବହୁତ ବଡ ମାନେ ବିଷୟ, ଯୋଉଟା ତାଙ୍କ ମନ ଭିତରେ ଯୋଉଟା କ୍ଷୁବ୍ଧ ରହିଥିଲେ ସେମାନେ, କାରଣ ସେମାନେ ଏପର୍ଯ୍ୟନ୍ତ ସେମାନଙ୍କୁ ଟେରରିଷ୍ଟ ମାନଙ୍କୁ ଧରାଯାଇ ପାରୁନଥିଲା ବା ତାଙ୍କୁ ତାଙ୍କର ମାନେ ତାଙ୍କୁ ମାରି ପାରୁନଥିଲେ। ତ ତାଙ୍କ ପାଇଁ ଗୋଟେ ବହୁତ ବଡ ସମୟ, ବହୁତ ବଡ ମାନେ ଖୁସିର ଖବର। ଖୁସି ତ କୁହାଯାଇ ପାରିବନି, କାରଣ ତାଙ୍କ ନିଜ ପରିବାର, କିନ୍ତୁ ଯୋଉ ପ୍ରତିଶୋଧର ଅଗ୍ନି ଜଳୁଥିଲା ସେଇଟା ଟିକେ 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 କମିଯିବ ତାଙ୍କ ମନ ଭିତରେ।
ଏୟାର କମୋଡର ପାଢ଼ୀ, ଖାସ କରିକି ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ପରେ ସୁରକ୍ଷା ବନ୍ଦୋବସ୍ତକୁ ସେଇଠି କଡ଼ାକଡ଼ି କରାଯାଇଛି ଏବଂ ଯଦି ଆପଣ ପୂର୍ବ ସୂଚନା ବା ପୂର୍ବ ଦୃଶ୍ୟ କମ୍ବିଂ ଅପରେସନର ଦେଖିବେ, ଏବେକାର ଦେଖିବେ, ବହୁତ ଫରକ ଆମେ ଦେଖିବାକୁ ପାଉଛେ। ସକ୍ସେସ୍ ପଛରେ ଏହାର ଗୋଟେ ବଡ଼ କାରଣ କୁହାଯାଇପାରେ ଯେ ଗୋଇନ୍ଦା ସୂଚନାକୁ ଆହୁରି କେମିତି କଡ଼ାକଡ଼ି ଭାବରେ ଆଣିହେବ, ତାପରେ ପରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଆହୁରି କଡ଼ାକଡ଼ି କରାଯାଇପାରିବ, ତା ପଛରେ ଏଇ ସଫଳତା।
ବିଲକୁଲ। ଦେଖନ୍ତୁ, କୌଣସି ଏଇଭଳିଆ ଯୋଉ ଅପରେସନ ହେଲେ କୌଣସି ଗୋଟିଏ ସିଙ୍ଗଲ ଫୋର୍ସ ଏସବୁ ହ୍ୟାଣ୍ଡେଲ କରିବା ବହୁତ ମୁସ୍କିଲ। ତେଣୁ ଏଇ ସବୁ ଅପରେସନରେ joint operation is very important, and ଯୋଉ ଜମ୍ମୁ କାଶ୍ମୀରରେ ଏଇ ଜଏଣ୍ଟ ଅପରେସନ ବହୁତ ଦିନ ହେଲା, ଯେବେଠୁ ଆଟଲିଷ୍ଟ ଗତ 10-15 ବର୍ଷ ହେଲା, ଏଇଟା ହଉଛି ବହୁତ ଷ୍ଟ୍ରଙ୍ଗ ମେଜର ନିଆଯାଇଛି। ଜଏଣ୍ଟ ଅପରେସନ, ଜଏଣ୍ଟନେସ୍, ଯେତେବେଳେ ପୋଲିସ, ଆର୍ମି, ସିଆରପିଏଫ ସମସ୍ତଙ୍କର ଗୋଟେ ଜଏଣ୍ଟ ଅପରେସନ ଗ୍ରୁପ ତିଆରି କରାଯାଇଛି। ତା ସହିତ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଇନପୁଟକୁ ଦିଆଯାଉଛି। ତାପରେ ସେମାନେ କଣ କଲେ, ଏମାନଙ୍କର ଯୋଉଟା ମୁଁ ଟିକେ ମାନେ ପଢୁଥିଲି, ଏମାନେ ନିଶ୍ଚିତ ଭାବରେ ଯେତେକ କିଛି ଦିନ ପର୍ଯ୍ୟନ୍ତ ତ ସାଇଲେଣ୍ଟ ରହିବେ, ମାନେ ତାଙ୍କର ମୋବାଇଲରେ କଲ୍ କରିବେନି ବା କିଛି କରିବେନି, କିନ୍ତୁ କିଛି ଦିନ ପରେ ତାଙ୍କୁ କିଛି ସାହାଯ୍ୟ ଦରକାର। ତେଣୁ ସେମାନଙ୍କର ଯୋଉ ଏୟାର ୱେଭ୍ସରେ ମାନେ ସେମାନେ ଯୋଉ ଟ୍ରାନ୍ସମିଟ କରୁଥିଲେ।
ସେଇ ଚାଟରଟା ମନିଟର କରାହଉଥିଲା, କୋଉଠୁ କୋଉଠୁ ଚାଟରିଂ ହଉଛି, ମାନେ କୋଉଠୁ କୋଉଠୁ ମାନେ କଥାବାର୍ତ୍ତା ହଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେଇଟା ନେରୋ ଡାଉନ କରାଯାଇ ପାରିଲା। ତେଣୁ ଯେହେତୁ ଏଇ ସବୁ କେପାବିଲିଟି, ଇଣ୍ଟେଲିଜେନ୍ସ ଗ୍ୟାଦରିଂ କେପାବିଲିଟି ବର୍ତ୍ତମାନ ବଢେଇ ଦିଆଯାଇଛି କିଛି ବର୍ଷ ହେଲା, ତେଣୁ ଆମେ ତାଙ୍କୁ ନ୍ୟାରୋ ଡାଉନ କରିପାରିଲୁ। ନହେଲେ ଏତେ ବଡ ପାହାଡ ଅଞ୍ଚଳରେ ଯୋଉଠି ଘନ ଜଙ୍ଗଲ ଅଛି, ତାଙ୍କୁ ଠାବ କରିବା ହିଁ ବହୁତ ମୁସ୍କିଲ। ତା ଛଡା କାଶ୍ମୀରର ଲୋକମାନେ, କିଛି ଲୋକ ଅଛନ୍ତି ଯୋଉମାନେ ଏମାନଙ୍କୁ କୁହନ୍ତି ଓଭର ଗ୍ରାଉଣ୍ଡ ସପୋର୍ଟର୍ସ, ସେମାନେ ବି ସାହାଯ୍ୟ କରୁଛନ୍ତି। ନହେଲେ ସେମାନେ ଏତେ ଦିନ ପର୍ଯ୍ୟନ୍ତ କେମିତି ରହିବେ? ତେଣୁ ସେମାନଙ୍କ ଯୋଉ ତାଙ୍କୁ ଠାବ କରିକି, ତାଙ୍କର ଆକ୍ଟିଭିଟିକୁ ଚେକ୍ କରିକି, ତାଙ୍କର ମୋବାଇଲ ଆକ୍ଟିଭିଟିକୁ ଚେକ୍ କରିକି ଏମାନଙ୍କୁ ଠାବ ନିଶ୍ଚିତ ଭାବରେ କରାଯାଇଥିବ। ଏଥିରେ ବହୁତ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ବହୁତ ବଡ ଭୂମିକା ଅଛି ବୋଲି ମୁଁ ଭାବୁଛି।
ଏୟାର କମୋଡର ପାଢ଼ୀ, ଆଉ ଗୋଟେ କଥା ଯେ ପହଲଗାଁव ଇନସିଡେଣ୍ଟ ପରେ ପରେ ଆପଣ ଜାଣିଥିବେ, ଅନେକ ପର୍ଯ୍ୟଟକ ସେଠାକୁ ଯିବା ପାଇଁ ଆଉ ଆଗଭର ହେଲେ ନାହିଁ। କିନ୍ତୁ ଏବେ ଯେଉଁ ଆକ୍ସନ୍ ମୋଡ଼ରେ ଆମ ସୁରକ୍ଷା ବାହିନୀ ଅଛନ୍ତି, ସ୍ଥାନୀୟ ପୁଲିସ ଅଛି, ଇଏ ଯେଉଁ ପର୍ଯ୍ୟଟକମାନେ ଯେଉଁମାନେ ସେଇଟାକୁ ଯିବା ପାଇଁ ଆଗଭର ହୋଇଥାନ୍ତି ବା ଯିବାକୁ ଇଚ୍ଛା କରୁଛନ୍ତି, ତାଙ୍କ ପାଇଁ ଗୋଟେ ଭରସା ହେବ କି ନାଇଁ, ଆମ ସୁରକ୍ଷା ବାହିନୀ ଆକ୍ଟିଭ ଅଛନ୍ତି, ଲଗାତାର ଭାବରେ ଆତଙ୍କବାଦୀଙ୍କର ନିପାତ ହେଉଛି, ଆମେ ଏଇ ଜାଗାକୁ ଯିବା ସୁରକ୍ଷିତ?
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଜାଣିଥିବେ, କାଶ୍ମୀରରେ ଅମରନାଥ ଯାତ୍ରା ଚାଲିଛି, ବହୁତ ବଡ ପବିତ୍ର ସମୟ। ତା ଛଡା କାଶ୍ମୀରର ଚିଫ ମିନିଷ୍ଟର ଏବଂ କାଶ୍ମୀରର ବଡ ନେତା ମାନେ ମଧ୍ୟ ସବୁ ପୁରା ଭାରତର ଲୋକମାନଙ୍କୁ ସମସ୍ତଙ୍କୁ କହିଲେ ଯେ ନାଇଁ, ଆମେ କାଶ୍ମୀର ଆମର ସେଫ ଅଛି, କିଛି ଆମେ ସବୁ ଚେଷ୍ଟା କରିବୁ। ତେଣୁ କାଶ୍ମୀରରେ ଏ ବର୍ଷ ବି ରେକର୍ଡ ପରିମାଣରେ ଲୋକ ଯାଉଛନ୍ତି। ମଝିରେ ଗୋଟିଏ ମାସ 2 ମାସ ପାଇଁ ଟିକେ କମ ହେଇଯାଇଥିଲା, କାରଣ ଏଇ ଘଟଣା ପରେ। କିନ୍ତୁ people have started going back to Kashmir, କାରଣ କାଶ୍ମୀର ଏଇ ସମୟରେ କାଶ୍ମୀରର ଭିଜିଟଟା ବହୁତ ବଢିଆ। ଆଉ କିଛି ଦିନ ପରେ ବରଫ ତୁଫାନ ପଡିଗଲେ, ମାନେ ବର୍ଷା ହେଲା ହବ, ତାପରେ ତୁଫାନ ପଡିବ, ମାନେ ବରଫ ପଡିବ। ତେଣୁ ସେ ସମୟରେ କାଶ୍ମୀରର ଗୋଟେ ଅଲଗା ଶୋଭା। କିନ୍ତୁ ବର୍ତ୍ତମାନ ସମୟରେ କାଶ୍ମୀରକୁ ଏନ୍ଜୟ କରିବାର ଗୋଟେ ଅଲଗା ସମୟ। ତେଣୁ ନିଶ୍ଚିତ ଭାବରେ ଟେରୋରିଷ୍ଟ ମାନଙ୍କର ଯୋଉ ମାନେ ହତ୍ୟା ପରେ ଆହୁରି ଟିକେ ମନରେ ଲୋକମାନଙ୍କର ଆସିବ ଯେ ହଁ, ଆମର କର୍ତ୍ତୃପକ୍ଷ, ଯୋଉ ସରକାର କର୍ତ୍ତୃପକ୍ଷ କିଛି କାମ କରୁଛନ୍ତି ଆଉ ଆମେ ସୁରକ୍ଷିତ ଯେ ଯାଇ ଆସିପାରିବୁ। ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି କାଶ୍ମୀର ଏ ବର୍ଷ ବି ରେକର୍ଡ ପରିମାଣରେ କାଶ୍ମୀରକୁ ପର୍ଯ୍ୟଟକ ମାନେ ଯିବେ।
ଏୟାର କମୋଡର ପାଢ଼ୀ, ଆଉ ଗୋଟେ କଥା, 2017 ଜୁଲାଇ 10 ତାରିଖର ଘଟଣା ଆପଣଙ୍କୁ ମନେ ଥିବ, ଯେତେବେଳେ ଆତଙ୍କବାଦୀମାନେ ଯେଉଁ ପର୍ଯ୍ୟଟକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଅମରନାଥ ଯାତ୍ରା କରିଥାନ୍ତି, ତାଙ୍କ ଉପରେ ଆକ୍ରମଣ କରିଥିଲେ। ଏବଂ ଯେହେତୁ ଅମରନାଥ ଯାତ୍ରା ଏବେ ଚାଲିଛି, ଏ ଦୃଷ୍ଟିକୋଣରୁ ମଧ୍ୟ ଅଧିକ ନଜର ଥାଏ କି ଆତଙ୍କବାଦୀମାନଙ୍କର ଯାତ୍ରୀମାନଙ୍କ ଉପରେ, ପର୍ଯ୍ୟଟକମାନଙ୍କ ଉପରେ, ଶ୍ରଦ୍ଧାଳୁମାନଙ୍କ ଉପରେ? ଏଇଥିପାଇଁ ଟିକେ ସୁରକ୍ଷା ବ୍ୟବସ୍ଥା ଅଧିକ ଥାଏ।
ଦେଖନ୍ତୁ, ଯେ ଗତ କିଛି ବର୍ଷ ହେଲା ଅମରନାଥ ଯାତ୍ରାକୁ ଟାର୍ଗେଟ ଟେରରିଷ୍ଟ ମାନେ କରୁଛନ୍ତି ଜାଣି ଶୁଣିକି, କାରଣ ସେମାନେ ସେଇ ଯୋଉ ହିନ୍ଦୁ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଗୋଟେ ପୁରା ୱାର୍ଲଡର ଆଟେନସନ ଆଣିବା ପାଇଁ ଚାହୁଁଛନ୍ତି। ସେ ଭାରତୀୟ ମାନଙ୍କୁ କହିବା ପାଇଁ ଚାହୁଁଛନ୍ତି ଯେ କାଶ୍ମୀର, ଜମ୍ମୁ କାଶ୍ମୀର ରେ ସୁରକ୍ଷାର ପ୍ରୋବ୍ଲେମ ଅଛି, ତମେ ସୁରକ୍ଷିତ ନୁହଁ। ତେଣୁ ସେଇ ଦୃଷ୍ଟିରୁ ସେମାନେ ସବୁବେଳେ ଡିସରପ୍ଟ କରିବା ପାଇଁ ଚାହୁଁଛନ୍ତି ଅମରନାଥ ଯାତ୍ରା, ହିନ୍ଦୁ ଶ୍ରଦ୍ଧାଳୁ ମାନଙ୍କର ବହୁତ ବଡ ଯାତ୍ରାକୁ ସବୁବେଳେ ଚେଷ୍ଟା କରିବେ। କିନ୍ତୁ ଯେହେତୁ ଆମର ଅପରେସନ ସିନ୍ଦୁର ହେଲା ପରେ, ତାପରେ ଆମେ ବି କେବେ ଚାହୁଁନୁ ଯେ କେମିତି କୋଉଠି ଯୋଉ ପାକିସ୍ତାନରେ ଏବେ ବି ପାକିସ୍ତାନର 50-60 ଟେରରିଷ୍ଟ ମାନେ ଶ୍ରୀନଗରରେ ଅଛି ବୋଲି କୁହାଯାଉଛନ୍ତି। ଟୋଟାଲ 60ରୁ 70 ଟେରରିଷ୍ଟ ଅଛନ୍ତି ଜମ୍ମୁ ଆଣ୍ଡ କାଶ୍ମୀରରେ। ତେଣୁ ସେମାନଙ୍କୁ ନିପାତ ଯେପର୍ଯ୍ୟନ୍ତ ନ ହେଇଛି, ତେଣୁ ସେଇ ଭୟ ତ ରହିବ। କିନ୍ତୁ ଯେହେତୁ ସରକାର ଗୋଟେ ମାନେ ଅମରନାଥ ଯାତ୍ରାକୁ ସେଫଲି କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାଏ, ସରକାର ତରଫରୁ ପ୍ରୟାସ କରାଯାଇଥାଏ, ତେଣୁ ଏ ବର୍ଷ ବି ସେ ପ୍ରୟାସ ହେଇଛି, ତାଠୁ ଅଧିକ ପ୍ରୟାସ ହେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଅମରନାଥ ଯାତ୍ରାକୁ ଟାର୍ଗେଟ ସବୁବେଳେ ପାକିସ୍ତାନ ଟେରରିଷ୍ଟ ମାନେ କରନ୍ତି, କାରଣ ସେମାନେ ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି ଆଉ ସେଇ ବିଭେଦଟା ସେ ଗୋଟେ ଭୟ ସୃଷ୍ଟି କରେ। ଦେଖନ୍ତୁ, ଜଣେ ସାଧାରଣ ମଣିଷ କଣ ଚାହିଁବ? ଯୋଉଠି ଟୁରିଜିମରେ ଯିବ, ତାକୁ କିଛି କ୍ଷତି ନ ହଉ, ସୁଖ ଶାନ୍ତିରେ ଯାଇକି ଫେରିଯାଉ। କିନ୍ତୁ ଯଦି ଆପଣ ଭଗବାନଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛନ୍ତି ଆଉ ଆପଣଙ୍କ ପରିବାରର ଲୋକଙ୍କୁ କିଏ ମାରିଦବ, ତେଣୁ ତାଙ୍କ ଜୀବନ ସାରା ତାଙ୍କ ମନ ଭିତରେ ଗୋଟେ ଦୁଃଖ ରହିବ କି ଆମେ ତ ଅମରନାଥ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ, ଆମର କଣ ମାନେ ଭୁଲ ଥିଲା, ଆମେ ସେ ଆମକୁ କାହିଁକି ସେମାନେ ଏଟା କରିକି ମାରିଦେଲେ? ତେଣୁ ସେ ଦୃଷ୍ଟିରୁ ଦେଖିଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଷ୍ଟେପ ଆଉ ନିଶ୍ଚିତ ଏଇ ଅମରନାଥ ଯାତ୍ରାଟା ଏଥର ମତେ ଲାଗୁଛି ସେଫଲି ରହିବ। କିନ୍ତୁ ଟେରରିଷ୍ଟ ମାନଙ୍କର
ଏନକାଉଣ୍ଟର ଆତଙ୍କୀମାନେ ଯେଉଁମାନେ ନିପାତ ହୋଇଛି, ଯେଉଁମାନଙ୍କର ସେମାନେ ପହଲଗାଁव ଆତଙ୍କୀ ଆକ୍ରମଣରେ ଜଡ଼ିତ ଥିଲେ କି ନାହିଁ ତାହା ଅସ୍ପଷ୍ଟ। କିନ୍ତୁ ଏଠି ସୁରକ୍ଷା ବାହିନୀ ପାଇଁ ଗୋଟେ ଉପଲବ୍ଧି, ଗୋଟେ ସଫଳତା କୁହାଯାଇପାରେ, ତିନି ଜଣ ଆତଙ୍କୀଙ୍କୁ ସଫା କରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଇଥିଲେ, ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।